ନମସ୍କାର ଭାଇମାନେ और ଗ୍ରୀନ୍ ପରିବାରକୁ ଆପଣଙ୍କୁ ସ୍ୱାଗତ କରିବି। ଆଉ ଦେଖିପାରୁଥିବେ, ଯେହେତୁ ମୁଁ ହେଉଛି କେନ୍ଦୁଝର ଚାଷୀ ଭାଇ, ଓଡିଶା ଚାଷୀ ହେଲ୍ପ। ତ ଭାଇମାନେ ଦେଖିପାରୁଥିବେ, ତ ଏଇଠି ଆମର ଖସା ଯେଉଁ ଅଛି, ଖସା କୁହନ୍ତି, ଆପଣ ଖସା ଦେଖିଥିବେ କି ନା, ଶୁଖିଗଲା କି ଜଣା ପଡ଼ୁନି। ଆଉ ଆଜି ଯେହେତୁ ସକାଳୁ କମ୍ ସେ କମ୍ ସେଠି ମୋର ଦେଖିପାରୁଥିବେ ଜଷ୍ଟ ଆମର କ'ଣ କହୁଥିଲେ ତ ପୁଟଳ ବାଡ଼ି ଏଇଟା ବାଛୁଥିଲି, ପ୍ରବଳ ଖରା ହେଉଥିଲା ଭାଇମାନେ। ଆଉ ଖରା ହେଲା ଯେମିତି ମାନେ ଦିନ ମାନେ ପୁରା ଗଛ ତଳେ ରହିନି, ଆଉ ଭିଡ଼ିଓ ବି ଆପଣଙ୍କୁ ଦେଇପାରିଲିନି। ଆଉ ଦେଖିଲି ଯେହେତୁ 4ଟା ବାଜିଲା ଯେମିତି ବର୍ଷା ଗୋଟେ ଗୋଟେ ପକେଇଲା। ବର୍ଷା ପକେଇଲା ବେଳକୁ ମୁଁ ଚିନ୍ତା କଲି, ଦେଖିବା ମୁଁ ଖସା ବାଡ଼ିଟା ବୁଣିଥିଲି 5 ଡିସମିଲ ଭଳିଆ, ତ ସେଗୁଡ଼ା କେତେ ଅଛି କି ନାହିଁ ବୋଲି ପଳେଇ ଆଇନି। ଦେଖିଲା ବେଳକୁ ଭାଇ ଖସା ପୁରା ପାଚିକି ମାନେ ପୁରା ଶୁଖିଲାନି, ପୁରା ତା ମଞ୍ଜି ବି ପଇଲାଣି। ଆଉ ମଞ୍ଜି ପଇଲାଣି ଯେମିତି ଇଏ ବର୍ତ୍ତମାନ ନ କାଟିଲେ ପୁରା ମଞ୍ଜି ସମୁଦାୟ ଖସି ପଡ଼ିବ। ଆଉ ଭାବିଲି ଜଷ୍ଟ ଆପଣମାନଙ୍କୁ ଏଇଠି ଯାଉ 2-3 ମିନିଟ୍ ଭିଡ଼ିଓ ଆଜି ଦିଏ। ଆଉ ଭାଇ କୌଣସି କାମ ନଥିବାରୁ, କାମ କ'ଣ ଏଇ କାମ ପୁରା ଆମର ଖସାବାଡ଼ି ଦେଖିପାରୁଥିବେ, ଖସାବାଡ଼ି ପୁରା ଫୁଲ ମାନେ ମୋତେ କାମ ଯେହେତୁ ଅଛି। ଆଉ ଦେଖନ୍ତୁ ଇଏ ସବୁ ଯେତିକି ବି ଆମର ଖସା ଚାହେ ବର୍ତ୍ତମାନ ସମୟ ହେଉଛି ତାର 3 ମାସିଆ ଖସା ବି ଆପଣ ତ ଜାଣିଥିବେ ଭାଇ। ଖସା କମ୍ ସେ କମ୍ ଏଠି କିଲୋ ହାରାହାରି 100ରୁ 110 ଟଙ୍କା ଭିତରେ କିଲୋ ଅଛି। ଆଉ କମ୍ ସେ କମ୍ ମୋର ଇଏ 5 ଡିସିମିଲ ଦେଖିପାରୁଥିବେ, ଏପଟ କାଟି ଦେଇଛି ଆଜି ସକାଳ, ନା ସକାଳ ନୁହେଁ, ଆଜି ଜଷ୍ଟ ଫାଷ୍ଟ ଆସିକି କାଟି ଦେଇଥିଲି। ଆଉ ଏଇପଟ ରହିଲା ହେଉଛି ଆମର ଏଇଟା ଏତିକି ଖଣ୍ଡେ ରହିଲା, ଆଉ ମାନେ ଏଇଟା ଏତେ ଏପଟରୁ ଆଉ ଏଇପଟ ବନ୍ଦ ଅଛି। କମ୍ ସେ କମ୍ ଗୋଟେ ଗୋଟେ ଅଛି ଗଛ ବା ଜବରଦସ୍ତ ପୁରା ପଶିକି ମଣିଷ ଉଚ୍ଚା ଉଚ୍ଚା ପୁରା ହେଇଥିଲା ଗଛ। ଆଉ ମଞ୍ଜି କମ୍ ସେ କମ୍ ବାହାରିବ ଏଠି କେତେ କିଲୋ ଭଳିଆ ବାହାରିବ ମାନେ 6ରୁ 7 କିଲୋ ଭଳିଆ। ତ 5 ଡିସିମିଲ 6ରୁ 7 ମାନେ 700 800 ଭଳିଆ ହବ। ଆଉ କାହିଁକିନା ଇଏ ବାଲିକିଆଟା ନା ପଡ଼ିଆ ପଡ଼ିଯାଏ ଯେମିତିକି ଇଏ ଦେଖିପାରୁଥିବେ ଏତିକି ଏଇପଟର କମ୍ ସେ କମ୍ ମଣିଷ ଉଚ୍ଚା ଉଚ୍ଚା ହେଇଛି ଭାଇ ମାନେ। ଆଉ ମଞ୍ଜି ଜବରଦସ୍ତ ହେଇଛି, ଆଉ ପୁରା ମଞ୍ଜି ମାନେ ବହୁତ ଭଲ ଭଲ ମଞ୍ଜି ବି ହେଇଛି ଭଲ। ଆଉ କଷା କେମିତି ଆପଣ ଆଡ଼େ କେତେ ଅଛି ନିହାତି ମୋତେ କମେଣ୍ଟ କରିବେ ଭାଇମାନେ କହିବେ। ଆଉ ଯେହେତୁ ଏଇ ଖସା କାଟିକି ବର୍ତ୍ତମାନ ତାପରେ ଏକୁ ବୁଣିବାକୁ ପଡ଼ିବ, କ'ଣ କହିଲେ ଏକୁ କଲା ଲଗେଇ ପାରିବେ। ଆଉ ବର୍ତ୍ତମାନ ଆଉ କୌଣସି ମାନେ ସବୁ ଏଇ ଶୀତ ଋତୁ ପାଇଁ ଆସିଲାନି, ତ ଶୀତ ଋତୁ ପାଇଁ କିଛି ବି ଲଗେଇ ଦେଇ ପାରିବେ, ମାନେ ଏଇ ବିଲ ମାନେ ଆମର ବାଲିକା ରୁଳା। ତ ଏକୁ ସରିଲା ପରେ ଦେଖିବା। ତ ଚାଲନ୍ତୁ ଆଗୁଆ ଜଷ୍ଟ ଆପଣଙ୍କୁ ଦେଖେଇବି। ତ ଗଛ କମ୍ ସେ କମ୍ ଦେଖିପାରୁଥିବେ, ଗଛ ମାନେ ଜବରଦସ୍ତ ଗଛ, ଏମିତି ଏତିକି ଲମ୍ବା ଲମ୍ବା ଗଛ। ତ ଏଇଟାରେ କାଟିବାକୁ ହିଁ ପଡ଼ିବ ଆମକୁ। ତ ସେପଟ ମୋ ୱାଇଫ୍ କାଟୁଛନ୍ତି ଦେଖିପାରୁଥିବେ। ତ ଖସା କେମିତି ଦେଖାଯାଉଛି ଦେଖିପାରୁଥିବେ। ତ ପୁରା ଧରିକି ମାନେ ପୁରା ପାଚିକି ପୁରା ପାଚିଗଲାଣି, ମାନେ ଫାଟି ଯାଇଛି ପୁରା ଦେଖିପାରୁଥିବେ। ତ 4ଟା ହେଲାନି ବର୍ତ୍ତମାନ, ଟାଇମ୍ ବି 4ଟା ହେଇଛି। ତ ପୁରା ମୂଳଠୁ କମ୍ ସେ କମ୍ କାଠ ତ କମ୍ ସେ କମ୍ ମନେ ହବ କହିନି, ଆଉ ମୁଁ ପୁରା ମୂଳଠୁ କାଟିଦେବା କହିନି। ତ ମୂଳଠୁ ପୁରା କାଟିଲୁ ଦେଖିପାରୁଥିବେ। ତ ମଞ୍ଜି ବି ଏଇଠି ଦେଖିପାରୁଥିବେ କେତେ ଗୁଡ଼ିଏ ମଞ୍ଜି ବି ଏଗୁଡ଼ା ଏଇଠି ହେଇଛି। ଆମର କମ୍ ସେ କମ୍ ଇଏ 2.5 କିଲୋ ପାଖାପାଖି ମଞ୍ଜି ହେଇଗଲାଣି, ଯେତିକି ମଞ୍ଜି ଭାଇ ମଞ୍ଜି ଭାଇ ଏଇଭଳିଆ ଦେଖିପାରୁଥିବେ ଖସା ମଞ୍ଜି ପୁରା ପିଟିକି ମାନେ ଏମିତି ଝଡ଼େଇବାକୁ ପଡ଼ିବ, ନହେଲେ ଇଏ ସବୁ ସମୁଦାୟ ଖସି ପଡ଼ିବ। ଘର କତିକି ପହଞ୍ଚିଲା ବେଳକୁ ଖାଲି ମାନେ କାଠି ନେଇକି ଯିବାକୁ ପଡ଼ିବ। ତ ଏମିତି ସବୁ ଖସେଇବାକୁ ପଡ଼ିବ ପୁରା। ତ ପୁରା ମଞ୍ଜି ଟିକେ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ଏଇ ମଞ୍ଜି କେମିତି ଦେଖାଯାଉଛି। ଖାଲି ପତ୍ରଟା ବାଛିଦେଲେ ଖାଲି ମଞ୍ଜି ବାହାରିବ, ଭଲ ସୁନ୍ଦର ସା ମଞ୍ଜି ବାହାରିବ। ଖାଲି କଞ୍ଚା ଖାଇତେ ବଢ଼ିଆ ଲାଗେ, କଷା କଷା ଟିକେ ଲାଗିବ, ଖସା ଆଉ ଖସା କଷା ଟିକେ ଲାଗିବ। କମ୍ ସେ କମ୍ ଖାଲି 5 ଡିସିମିଲକୁ 5 ଡିସିମିଲ ଲଗାଏ ମାନେ ବୁଣି ଦେଇଥିଲି, ତ ହେଲେ ଖୁସି ନହେଲେ ଖୁସି ପାଇଁ ବୁଣି ଦେଇଥିଲି। ତ ବହୁତ ଲମ୍ବା ଲମ୍ବା ଭଲ ମଞ୍ଜି ବି ବହୁତ ସୁନ୍ଦର ହେଇଛି ମଞ୍ଜି ବି ଏଗୁଡ଼ାରେ ସବୁ ଗୁଡ଼ା ଦେଖିବେ ପୁରା ମଞ୍ଜି ମାନେ ପୁରା ଏକଦମ ସଲିଡ୍ ହେଇଛି ସବୁ ମଞ୍ଜି, ଗୋଟେ କହିବାକୁ ପଡ଼ିବନି ମଞ୍ଜି ମାନେ ହେଇଛି ଏଇଭଳିଆ। ଏଇଟା ସବୁ ଖସା ମଞ୍ଜି ଯେତିକି ଦେଖିପାରୁଥିବେ। ଆଉ କଞ୍ଚା ଖାଇତେ ମୋତେ ଭଲ ଲାଗେ, ଆପଣମାନଙ୍କୁ କେମିତି ଲାଗେ ମୁଁ ନିହାତି କହିବେ ଆପଣମାନେ। ଏଇଟା ଟିକେ କଞ୍ଚା ବି ଅଛି ଦେଖ, ଅଗଆଡ଼େ କଞ୍ଚା ବି ଟିକେ ଅଛି, କାହିଁକି ନ ନେଲେ କାହିଁକି ସନ୍ଦେହ ନହେଲେ ମଞ୍ଜି ଖସି ପଡ଼ିବ। ଏଇଟା ସନ୍ଦେହ ଏଇପଟରେ ହେଇଛି। ଆଉ ଆପଣମାନେ ଖସା ଲଡ଼ୁ ଖାଇଛନ୍ତି କି ନାହିଁ ନିହାତି କମେଣ୍ଟ କରିକି ଭାଇମାନେ କହିବେ। ଆଉ ଖସା ବର୍ତ୍ତମାନ ଆଗରୁ ଯେମିତିଆ ଚାଷ କରୁଥିଲେ ଚାଷୀ ଭାଇମାନେ, ଆଉ ଏବେ ସେମିତିଆ ନାହିଁ କିଛି। କାହିଁକି ନା ତ ବର୍ତ୍ତମାନ ସମସ୍ତେ ଯେହେତୁ ଯେଉଁ ଚାଷ ଅଧିକ ଲାଭ ସେଇଟା କରୁଥାନ୍ତି। ଆଉ ଯେଉଁମାନେ ବି କମ୍ କମ୍ ବେଶୀ ସେ ଦେଖିବାକୁ ଗାଁରେ କିଏ କାଁ ବା ଗୋଟେ ଅଧେ ଏମିତି ଚାଷ କରନ୍ତି ଖସା ବର୍ତ୍ତମାନ। ତ ଆଗରୁ ଘର ଘରକା ସମସ୍ତେ ଚାଷ କରନ୍ତି ଯେତିକି ଖସା, ଏବେ ଆଉ କେହି ମାନେ ଚାଷ କରତେ ଇଚ୍ଛା ନାହିଁ କାହାର। କାହିଁକିନା ଇଏ ଭାଇ କୌଣସି ଘାସ ବାଛିବାର ନାହିଁ, କିଛି ବାଛିବାର ନାହିଁ। ଇଏ ଖାଲି ଥରେ ନେଇକି ଫୋପାଡ଼ି ଦେଲୁ ତ, ମାନେ ବିଲରୁ ଫୋପାଡ଼ିଲୁ ତ ତାର ଅଟୋମେଟିକ୍ ଫଳିଲା, ଫଳିଲା, ଖାଲି କାଟିବାର ଅଛି, ଆଉ କିଛି ନାହିଁ। ଥରେ ଖାଲି ଚାଷ କରିକି ଇଏ ଭାରି ସୁବିଧା କାମ। ହେଲେ 3 ମାସରେ ଥରେ ଟିକେ ପଇସା ଧରିବ ଏକ ଭାଇ। ଆଉ କେଉଁ କେଉଁ ବର୍ଷ ହେଇଥାଏ ଯେହେତୁ କେଜି 150 ଟଙ୍କା, ଆଉ କେଉଁ କେଉଁ ବର୍ଷ ହେଇଥାଏ 100, 120, 150 ପର୍ଯ୍ୟନ୍ତ ମୁଁ ଜାଣିଛି। ଆଉ ଯେବେ ଆମର ଯେହେତୁ ଆମର ଯେଉଁ କ'ଣ କୁହନ୍ତି ଯେଉଁ ପୂଜା ଆସେ ଆମର ଗଣେଶ ପୂଜା, ଗଣେଶ ପୂଜା ଟାଇମ୍ରେ ଭଲ ରେଟ୍ ହୁଏ ଏଇଟା ଭାଇ। ସେତେବେଳେ ପର୍ଯ୍ୟନ୍ତ ମୁଁ ରଖିବି ନିହାତି। ଆଉ 100 ଟଙ୍କା ବର୍ତ୍ତମାନ 110 ଟଙ୍କା ପର୍ଯ୍ୟନ୍ତ ଦେଉଛନ୍ତି। କହିଲା ଦେବ ଯେତିକି ବାହାରିବ 5 କିଲୋ 6 କିଲୋ ଆମକୁ ଦେବ କହୁଛନ୍ତି ବେପାରୀମାନେ। ଆଉ ସିଏ ବିକିବେ 130ରୁ 150 ପର୍ଯ୍ୟନ୍ତ, 150 60 ପର୍ଯ୍ୟନ୍ତ ବିକନ୍ତି ସେ ଟାଇମ୍ରେ। ଦେଖିବା ସେ ଟାଇମ୍ ପର୍ଯ୍ୟନ୍ତ ମୁଁ ରଖିବି ନିହାତି, ଚେଷ୍ଟା କରିବି କେତେ ଯାଉଛି ବୋଲି। ତ ଚାଲ, ଆଉ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବା। ଆଉ ଆଜି ପାଇଁ ତ ଦେଖିପାରୁଥିବେ ଆମେ 2 ଜଣ ସେଠି କାଟୁଛୁ, ୱାଇଫ୍ ମୋ ୱାଇଫ୍ର। ଆଉ ଏକୁ କାଟିକି ମୋତେ ବିରକ୍ତ ଲାଗିଲାନି, କିନ୍ତୁ ବର୍ଷା ଟିକେ ହେଇଛି ନା, ଏଇଟା ଓଦା ଅଛି ଭାଇ, ମାନେ ତ ହାତକୁ ଟିକେ ଟିକେ ନାଳେଇବା ଭଳିଆ, ମାନେ ନାଳେଇଲା ଭଳିଆ ଲାଗୁଛି। ତ ଚାଲ, ଆଉ ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ। ତ ଚାଲ ଏଇଠି ରଖୁଛି। ଜୟ ଯବାନ, ଜୟ କିଷାନ।